ଠାରୁ ଅଧିକ ରୋଜଗାର କରୁଥିଲେ ସ୍ତ୍ରୀଙ୍କୁ ମିଳିବନି ଭରଣପୋଷଣ ଟଙ୍କା, କୋର୍ଟଙ୍କର ବଡ଼ ରାୟ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିବା ଭରଣପୋଷଣ ବା ମେଣ୍ଟେନାନ୍ସ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ଶୁଣାଇଛନ୍ତି ଏକ ବଡ଼ ତଥା ଐତିହାସିକ ରାୟ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ସ୍ତ୍ରୀଙ୍କର ନିଜସ୍ୱ ଆୟ ସ୍ୱାମୀଙ୍କ ଆୟଠାରୁ ଅଧିକ ହୋଇଥାଏ, ତେବେ ସେ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇବାକୁ ଆଦୌ ହକଦାର ନୁହନ୍ତି। ବାସ୍ତବରେ ମୈସୁରୁର ଏକ ନିମ୍ନ ଅଦାଲତ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀଙ୍କ ପାଇଁ ପ୍ରତି ମାସରେ 20,000 ଟଙ୍କା ଗୁଜୁରାଣ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କର ଜଷ୍ଟିସ୍ ସୁମଲତାଙ୍କର ଏକକ ବେଞ୍ଚ ଟ୍ରାଏଲ୍ କୋର୍ଟର ଏହି ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦେଇଛନ୍ତି। ମାମଲାର ଶୁଣାଣି ବେଳେ ହାଇକୋର୍ଟ କହିଛନ୍ତି ଯେ ନିମ୍ନ ଅଦାଲତ ସ୍ୱାମୀଙ୍କର ଆୟକୁ ତ ଦେଖିଲେ, ହେଲେ ସ୍ତ୍ରୀଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଦେଲେ, ଯାହା ଆଦୌ ଗ୍ରହଣୀୟ ନୁହେଁ। ମାମଲା ଅନୁଯାୟୀ 2024ରେ ଉଭୟଙ୍କର ବିବାହ ହୋଇଥିଲା। କିନ୍ତୁ ମନୋମାଳିନ୍ୟ ଯୋଗୁଁ ମାତ୍ର 2 ମାସ ମଧ୍ୟରେ ସ୍ୱାମୀ ସ୍ତ୍ରୀ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ସ୍ତ୍ରୀ ଜଣକ ହାଇକୋର୍ଟରେ ଘରୋଇ ହିଂସା ମାମଲା ଦାୟର କରି ସ୍ୱାମୀଙ୍କଠାରୁ ପ୍ରତି ମାସରେ 1,13,000 ଟଙ୍କାରୁ ଅଧିକ ଗୁଜୁରାଣ ଭତ୍ତା ଏବଂ 50,000 ଟଙ୍କା ଆଇନଗତ ଖର୍ଚ୍ଚ ଦାବି କରିଥିଲେ। ହେଲେ ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱାମୀ ଜଣକ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରନ୍ତି ଏବଂ ତାଙ୍କର ମାସିକ ଦରମା ମାତ୍ର 57,000 ଟଙ୍କା ଥିଲା। ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କର ମାସିକ ଆୟ ଥିଲା 1 ଲକ୍ଷରୁ 1,65,000 ଟଙ୍କା ମଧ୍ୟରେ। ହାଇକୋର୍ଟ ଏହାକୁ ଅନୁଧ୍ୟାନ କରି କହିଛନ୍ତି ଯେ କେବଳ ମହିଳା ଜଣକ ଘରୋଇ ହିଂସା ଅଧିନିୟମ କିମ୍ବା ହିନ୍ଦୁ ଭରଣପୋଷଣ ଅଧିନିୟମ ଆଧାରରେ ଆବେଦନ କରିଛନ୍ତି ବୋଲି କୌଣସି ଦୃଢ଼ କାରଣ ବିନା ସ୍ୱାମୀଙ୍କ ଉପରେ ଜବରଦସ୍ତି ଆର୍ଥିକ ବୋଝ ଲଦାଯାଇପାରିବ ନାହିଁ। ଭରଣପୋଷଣର ଆଦେଶ ଦେବା ପୂର୍ବରୁ ଉଭୟଙ୍କର ଆର୍ଥିକ ସ୍ଥିତିର ସଠିକ୍ ଆକଳନ ହେବା ଜରୁରୀ। ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏପରି ସବୁ ବ୍ରେକିଂ ନ୍ୟୁଜ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।